ଆଜି ଦାରିଦ୍ର୍ୟ ଏବଂ ମାନବ ବିକାଶ ମନିଟରିଂ ଏଜେନ୍ସି ଭୁବନେଶ୍ୱର ତରଫରୁ ଏକ ଦଳ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁଟ ଗ୍ରାମ ପଞ୍ଚାୟତ ପରିଦର୍ଶନ କରିଛନ୍ତି। ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସମାଜସେବୀ ପିତାମ୍ବର କିର୍ସାନି, ନାୟବ ସରପଞ୍ଚ ପଦ୍ମା ହନ୍ତାଳ, ସମସ୍ତ ୱାର୍ଡମେମ୍ବର, ପଞ୍ଚାୟତ ନିର୍ବାହୀ ଅଧିକାରୀ ଲତା ପାତ୍ର, ଗ୍ରାମରୋଜଗାର ସେବକ ମନୋଜ ହିଆଲ, ମିଶନଶକ୍ତିର ଦକ୍ଷ ଲେଖିକା ଗୋଷ୍ଠୀ, ସମସ୍ତ ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ପେଶା ସଂଯୋଜକ, ଏଫଇଏସ୍ ସଂସ୍ଥାର କର୍ମୀ ପ୍ରମୁଖ ଉକ୍ତ ପରିଦର୍ଶନ ସମୟରେ ଉପସ୍ଥିତ ରହିଥିଲେ। ଗ୍ରାମ ପଞ୍ଚାୟତର ବଡ଼ବଡ଼ିଙ୍ଗା, ରାଜପୁଟ, ମୁଖିବିଡ଼େଇ, ପାତ୍ରପୁଟ, ରୋଷେଇପୁଟ ପ୍ରଭୃତି ଗ୍ରାମକୁ ଦାରିଦ୍ର୍ୟ ଏବଂ ମାନବ ବିକାଶ ମନିଟରିଂ ଏଜେନ୍ସିର ଉକ୍ତ ଦଳ ପରିଦର୍ଶନ କରିଛନ୍ତି। ପରିଦର୍ଶନରେ ଆସିଥିବା ସମସ୍ତଙ୍କୁ ଏଥିପାଇଁ ଆନ୍ତରିକତା ସହ ଧନ୍ୟବାଦ ଜଣାଇଛନ୍ତି ସରପଞ୍ଚ ତଥା ସମାଜସେବୀ ପିତାମ୍ବର କିର୍ସାନି। ବ୍ୟୁରୋ ରିପୋର୍ଟ, ଠିକ୍ ଖବର।